ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଆଜି ଆମେ ବନେଇବା ଗିନାଏ ସୁଜି ଆଉ 2ଟା ସିଝା ଆଳୁରେ କମ୍ ତେଲରେ ଚଟପଟି ଜଳଖିଆ ବନେଇବା। ପୁରା ସହଜ ସରଳ ଉପାୟରେ ବନେଇବା, ବିଲକୁଲ ନୂଆ ଉପାୟରେ ବନା ହେବ। ଆଉ ଆପଣମାନେ ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ଜଳଖିଆ ବନାଉଛି। ଆଉ ଆପଣମାନଙ୍କୁ ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚାଲନ୍ତୁ ବନେଇବା ସହଜ ସରଳ ଉପାୟରେ ସକାଳର ଜଳଖିଆ। ଗୋଟେ କଂସା ପାତ୍ରରେ ନେଇଯାଇଛି। ଆମେ ତା ଦେହରେ କ'ଣ କରିବା, ଗିନାରେ ସୁଜି ପକାଇଦେବା। ଆମେ ତା ଦେହରେ କ'ଣ କରିବା, ଗରମ ପାଣି, ସେଇ ଯେଉଁ ଗିନାରେ ସୁଜି ନେଇଥିଲି ସେଇ ଗିନାରେ ଫାଷ୍ଟ ଅଳ୍ପ ଅଳ୍ପ ପାଣି ଦେଇକିରି ଆମେ ଗରମ ପାଣି ଦେଇକିରି ଆମେ କ'ଣ କରିବା, ଗୋଳିବା। ମୁଁ ଗିନାଏ ପାଣି ନେଇଯାଇଛି, ଏମିତି ଗୋଟେ ଚାମଚ ସାହାଯ୍ୟରେ ଗୋଳିଦେବା। ସେମିତି ଆଉ ଅଳ୍ପ ପାଣି ଦେଇଦେବା। ଏମିତି ଆମେ କ'ଣ କରିବା, ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଗୋଳିବା। ସେମିତି ଅଳ୍ପ ଅଳ୍ପ ଏମିତି ଦେବା। ସେଇ ଗିନାରେ ମୁଁ ଦେଢ଼ ଗିନା ପାଣି ନେଇଯାଇଛି, ଆମେ ଏମିତି ଦେଇଦେବା। ଦେଖନ୍ତୁ, ଏମିତି ଗୋଳିଦେଲା। ଏମିତି ଆମେ କାଠୁଆ କାଠୁଆ କରି କରିବା, ବହଳିଆ ବହଳିଆ କରି। ଆମେ କ'ଣ କରିବା, 7-8 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ସିଝା ଆଳୁ 2ଟା ନେଇଯାଇଛି ଆଉ ଚୋପା ବି ଛଡ଼େଇ ଦେଇଛି। ଆପଣମାନେ ଚାହିଁଲେ ହାତରେ ଚକଡ଼ି ପାରନ୍ତି ପୁରା ପ୍ଲେନ୍ କରି, ନହେଲେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ ବି କରନ୍ତି। ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେଲେ ସବୁଠାରୁ ସହଜ, ଚକଟିବା ବି କଷ୍ଟ ପଡ଼ିବନି। ଚକଡ଼ିଲେ କ'ଣ ଯାହାହେଲେ କନ୍ଦ କନ୍ଦା ରହିବ, ନହେଲେ ଗ୍ଲାସ୍ ପଛପଟେ ବି ଆପଣମାନେ ଦାବିକି ଚକଡ଼ି ପାରନ୍ତି। ଆମେ କ'ଣ କରିବା, ଗ୍ରେଟର ସାହାଯ୍ୟରେ ଏମିତି ସବୁ ଯାକ ଗ୍ରେଟ୍ କରିଦେବା। 2ଟା ଯାକ ସିଝା ଆଳୁକୁ ଗ୍ରେଟ୍ କରିଦେଲି। ଆମେ କ'ଣ କରିବା, 2ଟା ପିଆଜ ଏମିତି ଗୁଣ୍ଡ ଗୁଣ୍ଡ ଏମିତି ଲମ୍ବା ସାଇଜ୍ କାଟି ନେଇଛି, ଆପଣ ଚାହିଁଲେ ଛୋଟ ଛୋଟ ବି କରିପାରନ୍ତି। ଆ ଦେହରେ ପକାଇଦେବା। ଗୋଟେ ଟମାଟର ଏମିତି ଗୁଣ୍ଡ ଗୁଣ୍ଡ କାଟି, 2ଟା କଞ୍ଚା ଲଙ୍କା ଆମେ ଆ ଦେହରେ ପକାଇବା। ଚାଟ୍ ମସଲା ପକାଇବା ଗୋଟେ ଚାମଚ, ଜିରା ଗୁଣ୍ଡ ଅଧା ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚରୁ କମ୍, ଘରୋଇ ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା ଏତେ ଉଷୁମ ହେଇକି ତା ଗୁଣ୍ଡ କରାଯାଇଛି, ଏତେ ଦରଦର ଖଣ୍ଡ ହେଇଛି, ଆମେ ଆ ଦେହରେ ପକାଇଦେବା ଅଧା ଚାମଚ। ଆପଣ ରାଗ ଯଦି କମ୍ ତ କମ୍ ବି ପକାଇ ପାରନ୍ତି, କାହିଁକିନା 2ଟା କଞ୍ଚା ଲଙ୍କା ପଡ଼ିଛି, ସେଥିପାଇଁ ଆମେ ଅଧା ଚାମଚ ପକାଉଛି। ପକାଇକି ଆମେ ଭଲ କରି ହାତରେ ଗୋଳେଇଦେବା, ଭଲକି ଚକଟି ଦେବା। ଆଳୁ ଆଉ ଲଙ୍କା ସବୁ ସମାନ ଭାବରେ ମିଶିଯିବ। ଏମିତି ଭଲକି ମୁଁ ହାତରେ ଚକଟି ଦେଲି। ଆମେ କ'ଣ କରିବା, ଯେଉଁ ସୁଜି ଗୋଳେଇକି ରଖିଥିଲେ 7-8 ମିନିଟ୍ ହେଇଗଲାଣି। ଆପଣମାନେ 5 ମିନିଟ୍ କିମ୍ବା 10 ମିନିଟ୍ ପର୍ଯ୍ୟନ୍ତ ବତୁରେଇଦେବେ। ଏମିତି ଦେଖନ୍ତୁ କେମିତି ଫୁଲିଗଲାଣି। ଆମେ ତା ଦେହରେ କ'ଣ କରିବା, ଏ ଆଳୁ ଚକଟାକୁ ପକାଇଦେବା। ଚକଟାକୁ ଆ ଦେହରେ ପକେଇକିରି ଆମେ କ'ଣ କରିବା, ଭଲକି ତାକୁ ସୁଜି ସାଙ୍ଗରେ ଗୋଳେଇଦେବା। ଆଳୁ ସୁଜିକି ଏମିତି ମୁଁ ଗୋଳେଇଦେଲି। ତା ଦେଖନ୍ତୁ, ଯଦି ଅଧିକା ବହଳିଆ ହେଇଛି ଆମେ କ'ଣ କରିବା, ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକିରି ଏମିତି ଗୋଳେଇଦେବା ଭଲକିରି। ଏତେ ପତଳା କରିବାନି ନା ଏତେ ବହଳିଆ କରିବା ନାହିଁ, ଏମିତି ମଧ୍ୟମ ସାଇଜ୍ କରିବା। ଯେମିତି ଚକୁଳି ପିଠା ହୁଏ ତାଠୁ ଟିକେ ବହଳିଆ କରିବା। ସେ ଅନୁସାରେ ଆମେ ଲୁଣ ପକାଇଦେବା। ମୁଁ ଅଧ ଚାମଚ ଲୁଣ ନେଇଛି। ଅଧ ଚାମଚ ଲୁଣ ପକାଇକି ଆଉ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇଦେବା। ଆମେ ଆଣଟାକୁ ଏମିତି ବନେଇବେ, ଦେଖନ୍ତୁ ଏତେ ବହଳିଆ ନୁହଁ, ଏମିତି ହେଇଗଲା ଇଏ ରେଡ଼ି। ତାୱା ବସେଇ ଦେଇଛି ଆଉ ଚୁଲି ବି ଲଗେଇ ଦେଇଛି। ଆମେ କ'ଣ କରିବା, ରିଫାଇନ୍ ତେଲ ପକାଇଦେବା। ରିଫାଇନ୍ ତେଲ ଆମେ କ'ଣ କରିବା, ଜିରା ସୋରିଷ ମୁଁ ଏକାଠି ମିଶାଇ ଦେଇଛି, ସେଥିରେ ଅଧ ଚାମଚ ପକାଇଦେବା। ଏମିତି ମୁଁ ହାତରେ ନେଇ ପକାଇଦେଲି ଆଉ ଫୁଟିବାକୁ ଦେବା। ଜିରା ସୋରିଷ ଫୁଟିଗଲେ ଆମେ କ'ଣ କରିବା, ଭୃସଙ୍ଗ ପତ୍ର ଧୋଇକି ରଖିଦେଇଛି, ତାର ପାଣି ବି ସବୁ ନିଗିରି ଯାଇଛି, ଆମେ ଏଥିରେ ପକାଇଦେବା। ପତ୍ର ଟିକେ ଫୁଟେ, ସେଥିପାଇଁକି ମୁଁ ଏମିତି ଆମେ ଚାରିପଟେ ଏମିତି କରିଦେବା ଫୁଟଣକୁ ଆଉ ଭୃସଙ୍ଗ ପତ୍ର ଏମିତି। ଆପଣମାନେ ଚାହିଁଲେ ଧନିଆ ପତ୍ର ବି ପକାଇ ପାରନ୍ତି। ଏମିତି ଚାରିଆଡ଼େ କରିଦେବା, ଚାରିଆଡ଼େ ସମାନ ଭାବରେ ତେଲକୁ ଆଉ ଏଇ ଫୁଟଣ ଆଉ ଭୃସଙ୍ଗ ପତ୍ରକୁ ସମାନ ଭାବରେ କରିଦେବା। ହେଇଗଲା ସମାନ ଭାବରେ ପତ୍ରଟା ଚାରିଆଡ଼େ ଖେଳେଇ ଦେଲି। ଆମେ କ'ଣ କରିବା, ଡଙ୍କି ସାହାଯ୍ୟରେ କି ଚାମଚ ସାହାଯ୍ୟରେ ଏମିତି ଛୋଟ ଛୋଟ କରି ଛିଙ୍କାରି ଦେବା। ତାୱାରେ ଏମିତି କାଟିଦେବା, ସେଥିରେ ବି ପକେଇବା। ଆଉ ଟିକେ କମ୍ କମ୍ ଦେବ, କାହିଁକିନା ପୋଡ଼ିଯିବ। ଏମିତି ଆମେ 25-30 ସେକେଣ୍ଡ ପର୍ଯ୍ୟନ୍ତ ଛାଡ଼ିଦେବା। ଏପଟ ପତ୍ର ଲଉଟେଇବା। ହେଇଗଲା ପରେ ଦେଖନ୍ତୁ ଦାଗ ଲାଗିଗଲାଣି। ଆମେ କ'ଣ କରିବା, ଏମିତି ଗୋଟେ ଗୋଟେ କରି ଏମିତି ଲଉଟେଇ ଦେବା। ଏମିତି କେତେ ସୁନ୍ଦର ଭାବରେ ଲଉଟି ଯାଉଛି। ଏମିତି ଦାଗ ଲାଗିବା ଦରକାର ଏପଟ ସାଇଡ଼। ଏମିତି ଶୁଖରେ ବି ଆମେ ପିଠା ବନେଇଦେଲୁ। ଆପଣମାନେ ସକାଳରେ ଜଳଖିଆ ପୁରା ସହଜ ସରଳ ଉପାୟରେ ଏମିତି ବନେଇ ପାରନ୍ତି, ବହୁତ ସ୍ୱାଦିଷ୍ଟ ଲାଗିବ। କେବଳ ସୁଜି ଆଉ ଆଳୁରେ ବନା ହେଇଛି।
ଏମିତି ଲଉଟେଇ ଦେଲୁ। ସେମିତି ଜାଳ ଟିକେ କମ୍ କମ୍ ଦେବା, ଟିକେ ଟିକେ ସିଝିବାକୁ ଦେବା। ସେମିତି ଏପାର୍ଶ୍ୱରେ ଆମେ କ'ଣ କରିବା, ଏମିତି ଲଉଟେଇ ଦେବା। ହେଇଗଲାଣି। ଆମେ କ'ଣ କରିବା, ଗୋଟେ ଗୋଟେ କରି ଏମିତି କାଢ଼ିଦେବା। ଏମିତି ଟିକେ ଟାଣ ହେବାକୁ ଦେବା। ଯେହେତୁ ସୁଜିରେ ଟିକେ ନରମ ବି ଲାଗିବ ଆଉ ପାଟିକୁ ମିଳେଇବ, ବହୁତ ସ୍ୱାଦିଷ୍ଟ ଲାଗିବ। କାହିଁକିନା ଆଳୁ ପଡ଼ିଛି, ପୁରା ଚଟପଟ ଲାଗିବ। ଏମିତି ଆପଣ ଏପଟ ସେପଟ କରିଦେବା। ଦେଖନ୍ତୁ କେମିତି ଦାଗ ଲାଗିଗଲାଣି। ଆଉ ଏମିତି କାଢ଼ିଦେବା ସବୁତକ ଗୋଟି ଗୋଟି କରି ଗୋଟେ ଥାଳିରେ। ଏମିତି ସବୁତକ କାଟିଦେଲି। ଆମେ କ'ଣ କରିବା, ସେମିତି ଆଉ ଗୋଟେ ପ୍ରକାର ଆପଣମାନେ ଦେଖାଉଛି। ସେମିତି ତେଲ ପକାଇଦେବା। ତା ଦେହରେ ଆମେ କ'ଣ କରିବା, ଫୁଟଣ ପକାଇଦେବା, ଜିରା, ସୋରିଷ ଫୁଟିବାକୁ କ'ଣ କରିବା, ଭୃଷଙ୍ଗ ପତ୍ର ପକାଇ, ଭୃଷଙ୍ଗ ପତ୍ର ହେଇଗଲା ପରେ ଆମେ କ'ଣ କରିବା, ତାକୁ ହେଲା ଗୋଟେ ଏଇ ନୂଆ ଖଡ଼ିକା ସାହାଯ୍ୟରେ ଆଉ ଏଇ ଆଣରେ ପକାଇଦେବା। ଏମିତି ଆଣରେ ପକେଇକିରି ଆମେ କ'ଣ କରିବା, ଗୋଳେଇଦେବା। ସେମିତି ନ ବନେଇକି ଏମିତି ବନେଇଲେ ସବୁଠାରୁ ସହଜ ହେବ। ତାୱାରେ ତେଲ ବି ଅଛି, ଆମେ ସେଥିରେ ସେମିତି ଅଳ୍ପ ଅଳ୍ପ ପକାଇଦେବା। ତେଲ ଅଳ୍ପ ପକାଇବା, ଆଉ ଏତେ ତେଲ ପକାଇବା କିଛି ଆବଶ୍ୟକ ନାହିଁ। ଏମିତି ଛୋଟ ଛୋଟ କରି ବନେଇଦେବା। ଏମିତି ମୁଁ ସବୁତକ ପକାଇ ଦେଇଛି। ଆଉ 30 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। 30 ସେକେଣ୍ଡ ପରେ ଆମେ ଲଉଟେଇବା। 30 ସେକେଣ୍ଡ ହେଇଗଲାଣି। ଆମେ କ'ଣ କରିବା, ଗୋଟେ ଗୋଟେ ଏମିତି ଲଉଟେଇ ଦେବା। ଦେଖନ୍ତୁ କେମିତି ଏମିତି ଦାଗ ଲାଗିଗଲାଣି। ସେମିତି ଏମିତି ସବୁତକ ଗୋଟେ ଗୋଟେ ଆମେ ଲଉଟେଇ ଦେବା। ଏଇଟା କମ୍ ତେଲରେ ବନା ହେଉଛି। ଏମିତି ପତଳା ପତଳା ବି ହେଇଛି, ଆଉ ମୋଟା ବି ଆପଣମାନେ କରିପାରନ୍ତି ଆଉ ପତଳା ବି ବନେଇ ପାରନ୍ତି। ଏମିତି ସବୁତକ ଆମେ କ'ଣ କରିବା, ଲଉଟେଇ ଦେବା। ଯେହେତୁ ମଝିଟା ଏମିତି ଲାଗିଯାଇଥିଲା। ଦେଖନ୍ତୁ, ଆମେ ଏପାର୍ଶ୍ୱଟା ଏମିତି ଲଉଟେଇ ଦେବା। ଫିର ନୂଆ ଉପରେ ବନେଇଛି ଜଳଖିଆ, ବହୁତ ନରମ ବି ହେଇଛି। ଆପଣମାନଙ୍କୁ ମୋର ଏଇ ସୁଜି ଆଳୁ ଜଳଖିଆଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ କେମିତି ହେଇଗଲାଣି। ଆମେ କ'ଣ କରିବା, ଗୋଟି ଗୋଟି କରି ସେମିତି କାଢ଼ିଦେବା। ଏମିତି କାଢ଼ିଦେବା ସବୁତକ। ଆଉ ଯାହା ଅଛି ଆମେ ଏମିତି ସବୁ ବନେଇଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ସୁଜି ଆଳୁରେ ଜଳଖିଆ। ଆପଣମାନେ ସକାଳେ କିମ୍ବା ସନ୍ଧ୍ୟାରେ ଏମିତି ବନେଇକି ଖାଇପାରିବେ। ବହୁତ ସ୍ୱାଦିଷ୍ଟ, ଚଟପଟ ଚଟପଟି ଲାଗିବ। ଆଉ ଆପଣମାନଙ୍କୁ ମୋର ଏ ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଟେ ଭାଙ୍ଗିକି ବି ଦେଖାଉଛି, ଦେଖନ୍ତୁ କେମିତି ନରମ ବି ହେଇଛି ସୁଜି ଆଳୁରେ। ଆଉ ମୁଁ ଆଗକୁ ଆପଣମାନଙ୍କ ପାଇଁ ଆଉ ସହଜ ସରଳ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।